ବନ୍ଦେ ମାତରମ୍। ସ୍ୱାଧୀନତା ଦିବସ କି ଜୟ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ପ୍ରଥମେ ଆଜି ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଭିଡ଼ିଓଟା ବି ଟିକେ ସ୍ପେଶାଲ ଅଛି। ସ୍ପେଶାଲ ମାନେ କ'ଣ, ମୁଁ ଯେବେ ଆମର ସ୍ୱାଧୀନତା ଦିବସ ହଉ କି ଗଣତନ୍ତ୍ର ଦିବସ ହଉ, ମୁଁ ସବୁବେଳେ ଫ୍ଲାଗଟା ଆମ ଛାତ ଉପରେ ଲଗାଏ ନେଇକି ସେଇଟା ଲଗେଇବା। ତା ପୂର୍ବରୁ ମୁଁ ଏବେ ବ୍ରସ୍ କରି ଫ୍ରେଶ୍ ହେଇସାରିଲିଣି। ସବୁଦିନ ଭଳି ଆମେ ଜିରା ପାଣି ଆଉ ଚିଆ ସିଡ୍ ଅଛି ଏଠି, ପିଇଦେବା ପ୍ରଥମେ, ଦେନ୍ ଆମେ ଫ୍ଲାଗ ସେଠି ଲଗେଇବା କାମ ଆରମ୍ଭ କରିବା। ଆଉ ଇଏ ରହିଲା ଆମର ଚିଆ ସିଡ୍, ଇଏ ରହିଲା ଆମର ଜିରା ପାଣି। ପ୍ରଥମେ ଆମେ ଫ୍ଲାଗ ନେଇକି ଛାତ ଉପରେ ଲଗେଇଦେବା, ତାପରେ ଆସିକି ଆରାମସେ ଆମେ ବ୍ରେକଫାଷ୍ଟ କରିବା। ତ ଚାଲନ୍ତୁ ଏବେ ଆମେ ଛାତ ଉପରେ ଫ୍ଲାଗ ଲଗେଇବା କାମ ଆରମ୍ଭ କରିବା। ମୁଁ ଫ୍ଲାଗଟାକୁ ସାଇତିକି ରଖିଥାଏ, ଆ ଭିତରେ ସାଇତିକି ରଖିଛି, ଏବେ ବାହାର କଲି। ତ ସାଙ୍ଗମାନେ, ଇଏ ରହିଲା ଆମର ଫ୍ଲାଗ। ଏବେ ଆମେ ୟାକୁ ଗୋଟେ ବାଡ଼ି ସାହାଯ୍ୟରେ ଲଗେଇ ଦେଇକି ଛାତ ଉପରକୁ ନେବା। ଇଏ ରହିଲା ସେ ବାଡ଼ି। ଆ ଭିତରେ ପଶିବା ଭାରି କଷ୍ଟ, ଗୋଟେ ପତଳା ବାଡ଼ି ଗୋଟେ ଆଣିବାକୁ ପଡ଼ିବ। ପତଳା ବାଡ଼ି ମିଳିଲାନି, ଯୋଗାଡ଼ ନେଇକି ଆସିଲି, ଦେଖିବା ହଉଛି କି ନାହିଁ।
ଆଉ ଗୋଟେ ତଳେ ଜୋରସେ ଭିଡ଼ିଓ କରିଦେବ।
କରୁଛି ପରା, ଭିଡ଼ିଓ ଫିଡ଼ିଓ ଚାଲିଛି ଟୋଟାଲ ମୋର ଏବେ।
ଡ୍ରେସ୍ ପିନ୍ଧିଦେବ, ଫୁଲ୍ ପ୍ୟାଣ୍ଟ ପିନ୍ଧିଦେବ।
ହେଇଗଲା ଉପରେ, ଏବେ ତଳେ। ଯାହା ହଉ ଭାଇ ଆଇଡ଼ିଆଟା ଦେଲେ, ଭଲ କାମ ଦେଲା। ରେଡି ହେଇଗଲା, ହେଇଗଲା, ରେଡି ହେଇଗଲା। ହଁ, ଦେଖ ଆମ ତିରଙ୍ଗା କେମିତି ଉଡୁଛି। ଜୟ ଭାରତ ମାତା କି ଜୟ, ବନ୍ଦେ ମାତରମ୍। ତ ଆମେ ଏବେ ପୁରା ରେଡି ହେଲା। ଏବେ ଯିବା ଛାତ ଉପରକୁ, ଟିକେ ଫ୍ଲାଗ ସହିତ ଟିକେ ଫଟୋ ସୁଟ୍ କରିଦେବା, ଦେନ୍ ଆସି ବ୍ରେକଫାଷ୍ଟ କରିବା। ମୁଁ ବ୍ରେକଫାଷ୍ଟ କରିନାହିଁ, ବନେଇକି ରଖିଛି। ଆମର ଗଣେଶ ବାବା ପୂଜା ହେଇସାରିଲେଣି, ତ ଚାଲ ଯିବା ଏବେ। ବନ୍ଦେ ମାତରମ୍, ସ୍ୱାଧୀନତା ଦିବସ କି ଜୟ। ଦେଖ କେମିତି ସିଷ୍ଟମେଟିକରେ ସବୁ ବନ୍ଧା ହେଇଛି। ଏଠି ଗୋଟେ ବନ୍ଧା ହେଇଛି, ଏଠି ଗୋଟେ ବନ୍ଧା ହେଇଛି। ତାପରେ ଇଏ ରହିଲା ଆମର ଫ୍ଲାଗ, ଆଉ ଏପଟେ ହେଉଛି ଆମର ରୋଡ଼। ଇଏ ରହିଲା ଆମର ଏଣ୍ଟାୟାର ଛାତ। ତ ଏପଟେ ଲୋକ ଆଗ ଯେତେବେଳେ ଯିବେ ଏଇପଟେ ରାସ୍ତାରେ ଛାତରେ ଦେଖିବେ ଫ୍ଲାଗ ଉଡ଼ୁଛି, ସେଇଥିପାଇଁ ଏଇ ଜାଗାରେ ଏଇଟା ବନ୍ଧା ହେଇଛି। ତ ସାଙ୍ଗମାନେ, ଆମେ ବି ଆଜି ସ୍ୱାଧୀନତା ଦିବସକୁ ପୁରା ଭଲସେ ସେଲିବ୍ରେଟ୍ କରିଦେଲୁ। ତ ଇଏ ରହିଲା ଆଜି ଅଲ୍ ଏବାଉଟ୍ this ସ୍ୱାଧୀନତା ଦିବସ ଅଗଷ୍ଟ 15। ଭାରତ ମାତା କି ଜୟ, ସ୍ୱାଧୀନତା ଦିବସ କି ଜୟ, ଜୟ ହିନ୍ଦ। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଝୁଡ଼ି ବୁନ୍ଦି ଆ ସାଙ୍ଗରେ ନହେଲେ ଚଳିବ, ସେଇଟା ବି ହେଇଛି। ଆକୁ ଖାଇକି ମୋ ସ୍କୁଲ କଥା ମନେ ପଡ଼ିଗଲା। ଆପଣମାନଙ୍କ ପାଇଁ ବି ଅଛି, ଆସନ୍ତୁ ଜଲ୍ଦି ଝୁଡ଼ି ବୁନ୍ଦି ଖାଇକି ଯିବେ। ଆକ୍ଚୁଆଲି ଆଜି ଝୁଡ଼ି ବୁନ୍ଦିଟା ସେ ଭାଇ କଲେଜରେ ଜବ୍ କରନ୍ତି, ମୋ ସାଇଡ଼୍ ରୁମ୍ରେ ଯିଏ ରୁହନ୍ତି ଭଡ଼ାରେ ମୋ ସାଙ୍ଗରେ, ତ ସିଏ କଲେଜରେ ଜବ୍ କରନ୍ତି। ତ ତାଙ୍କ କଲେଜରେ ଆଜି ପ୍ରୋଗ୍ରାମ୍ ହେଇଥିଲା, ଏଇ ଯେଉଁ ସ୍ୱାଧୀନତା ଦିବସ ପ୍ରୋଗ୍ରାମ୍।
ତ ସେଇଠୁ ସେ ନେଇକି ଆସିଛନ୍ତି, ମୋ ପାଇଁ ବି ନେଇ ଆସିଥିଲେ, ମୋତେ ଦେଲେ, ସେଇଠୁ ମୁଁ ଖାଇଲି। ଲିଟରାଲି ସାଙ୍ଗମାନେ, ଏତେ ବୟସ ହେଲାଣି ଆମକୁ, ଏଇସବୁ ଛୋଟିଆ ଛୋଟିଆ ଜିନିଷ ନା, ସତ କଥା, ଆମ ପୁରୁଣା ଦିନକୁ ଫେରି ନେଇଯାଏ ଏମିତି ଯେ ବହୁତ ମନେ ପଡ଼େ ସେସବୁ ପୁରୁଣା କଥା। ତ ଇଏ ରହିଲା ଆଜିକାର ଦିନ ଅଲ୍ ଏବାଉଟ୍ ସ୍ୱାଧୀନତା ଦିବସ, ଅରଫ ଯେଟା ଆମେ ସ୍କୁଲରେ କହୁ ଅଗଷ୍ଟ 15। ତ ଆଜି ବହୁତ ଭଲରେ କଟିଲା ମୋର ଅଗଷ୍ଟ 15 ସ୍ୱାଧୀନତା ଦିବସ। ତ ଆମେ ଏବେ ଲେଟ୍ ନକରି ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଦେଖନ୍ତୁ। ତ ରହିଲା ଆମର ଝୁଡ଼ି ବୁନ୍ଦି, ସ୍ୱାଧୀନତା ଦିବସ ସ୍ପେଶାଲ, ଆଉ ଏପଟେ ଆମର ଓଟ୍ସ ଆଉ ଗ୍ରୀନ୍ ଟି। ମୁଁ ତ ସ୍ୱାଧୀନତା ଦିବସ ପାଳନ କରିଦେଲି, ଆପଣମାନେ କେମିତି ପାଳନ କରିଛନ୍ତି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ରହିଲି ମୁଁ ସାଙ୍ଗମାନେ, ଆଉ ଭିଡ଼ିଓକୁ ବେଶୀ ଲେନ୍ଦି କରିବିନି। ତ ପୁଣି ଥରେ ଲାଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ସ୍ୱାଧୀନତା ଦିବସରେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆମ ଦେଶ ଏମିତି ଆଗକୁ ବଢ଼ି ଚାଲୁ, ଏମିତି ଦେଶ ପ୍ରତି ଭଲ ପାଇବା ଆମର ସବୁବେଳେ ରହିଥାଉ, ବାସ୍ ଏତିକି ଦରକାର। ତ ସାଙ୍ଗମାନେ, ଏଇଠି ରହିଲି, ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।